ମୋହନ ନୁହେଁ, ମୁଖ୍ୟମନ୍ତ୍ରୀ ହେଲେ ମନମୋହନ। କହୁ କହୁ ମନମୋହନଙ୍କ ଅସଲ କଥା କହିଦେଲେ ସୁରେଶ ପୂଜାରୀ। କଂଗ୍ରେସ ବାଟରେ ଚାଲୁଛି ବିଜେପି। ସଭାପତିଙ୍କ ବିନା ରାଜ୍ୟ ସରକାରଙ୍କ ପତ୍ତା ହଲୁନି। ମନ୍ତ୍ରୀ ପଦ ସୁରକ୍ଷିତ ରଖିବା ପାଇଁ ମନମୋହନଙ୍କୁ ସୁରେଶ ପୂଜାରୀ ଦେଲେ ମୁଖ୍ୟମନ୍ତ୍ରୀ ପଦ। କହୁ କହୁ ରାଜ୍ୟ ଶାସନ ଗୁମର କହିଦେଲେ ସୁରେଶ ପୂଜାରୀ। ମନମୋହନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଲେ ସୁରେଶ ପୂଜାରୀ। କଂଗ୍ରେସ ବାଟରେ ଯାଉଛି କି ବିଜେପି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଶୁଣନ୍ତୁ ମନ୍ତ୍ରୀ ସୁରେଶ ପୂଜାରୀ କଣ କହୁଛନ୍ତି।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାଜ୍ୟ ସଭାପତିଙ୍କୁ ଖୁସି କରିବା ପାଇଁ ବିଜେପି ନେତା ମନ୍ତ୍ରୀ କୋଉ ସ୍ତରକୁ ଖସି ପାରନ୍ତି ତାହା ନିଶ୍ଚୟ ଅନୁମାନ କରିପାରୁଥିବେ। ମନମୋହନ ସାମଲ କାଳେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପରେ ବିକାଶ ଗତି ଧରିବ ଆଉ ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବ ବୋଲି ମନ୍ତ୍ରୀ କହୁଛନ୍ତି। ତେବେ ଏହା ମନ୍ତ୍ରୀଙ୍କ ସ୍ଲିପ୍ ଅଫ୍ ଟଙ୍ଗ ନା ଦଳର ଗୁମର କଥା ବୋଲି ଚର୍ଚ୍ଚା ହେଉଛି। କାରଣ ମୋହନ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ଆଉ ମନମୋହନ ରାଜ୍ୟ ଶାସନର ସର୍ବେସର୍ବା ବୋଲି ଚର୍ଚ୍ଚା ହେଉଛି। ତାଙ୍କ ବିନା ରାଜ୍ୟ ସରକାରଙ୍କ ପତ୍ରଟିଏ ହଲାଇବାରେ ମଧ୍ୟ ଅଧିକାର ନାହିଁ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଜୋରଦାର ହେଉଛି। ତେଣୁ ମନ୍ତ୍ରୀ କହୁ କହୁ ସତ କହିଦେଇଛନ୍ତି ବୋଲି କୁହାଯାଉଛି। ମୋହନଙ୍କ ଅପେକ୍ଷା ମନମୋହନଙ୍କ ପାଇଁ ଅଧିକ ଉତ୍ସବ ଦଳୀୟ ନେତା ପାଳନ୍ତି। ତାଙ୍କ ପାଇଁ ସବୁ ପୋର୍ଟାଲ ମଧ୍ୟ ଭଙ୍ଗାଯିବାର ନଜିର ରହିଛି। କୌଣସି ପଦପଦବୀରେ ନଥାଇ ମଧ୍ୟ ସେ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟ ହୋଇ ମଞ୍ଚରେ ଛିଡ଼ା ହେଉଛନ୍ତି। ତେଣୁ ମନ୍ତ୍ରୀ ଦଳର ମରମ କଥା କହିଛନ୍ତି ବୋଲି କୁହାଯାଉଛି। ବିଜେପିରେ ମଧ୍ୟ କଂଗ୍ରେସ ଭଳି ସଭାପତି ସର୍ବେସର୍ବା ଆଉ ସଭାପତି ପଦ ମୁଖ୍ୟମନ୍ତ୍ରୀ ପଦଠୁ ବଡ଼ ବୋଲି ଚର୍ଚ୍ଚା ହୁଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏହା ସୁରେଶ ପୂଜାରୀଙ୍କ ସ୍ଲିପ୍ ଅଫ୍ ଟଙ୍ଗ ନା ବିଜେପିର ବାସ୍ତବ ସତ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।